ସେହି ସମୟରୁ ଏହି ଶୈବ ପୀଠଟି ପ୍ରତିଷ୍ଠିତ ହୋଇଥିଲା। ଏହି ଶୈବପୀଠକୁ ଯିବା ପାଇଁ କଟକରୁ ଆପଣ ବଡ଼ମ୍ବା ପଟ ଦେଇକି ଯାଇପାରିବେ, ବାଙ୍କି ପଟ ଦେଇକି ଯାଇପାରିବେ। ବଡ଼ମ୍ବାରୁ ଆସିଲେ ବଡ଼ମ୍ବାରୁ ମାତ୍ର 6 କିଲୋମିଟର ଦୂରତା ପରେ ଏ ମନ୍ଦିରଟି ପଡ଼ିବ ଏବଂ ଯଦି ଆପଣ ବାଙ୍କି ପଟେ ଦେଇ ଆସିବେ, ବାଙ୍କିରୁ ମାତ୍ର 16-17 କିଲୋମିଟର ଦୂରତା ପରେ ଏଇ ମନ୍ଦିରରେ ଆପଣ ପହଞ୍ଚି ପାରିବେ। ଏଇ ମନ୍ଦିରରେ ଆମେ ଆଜି ବୁଲି ଦେଖିବା କେଡ଼େ ସୁନ୍ଦର ଚିତ୍ତାକର୍ଷକ ପ୍ରାଚୀନ କଳା ସଂସ୍କୃତିରେ ଭରପୁର ଏଇ ମନ୍ଦିରଟି ଯାଇ ଦେଖିବା। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ପହଞ୍ଚୁ ପହଞ୍ଚୁ ସାମ୍ନାରେ ବହୁତ ଗୁଡ଼ିଏ ଦେବଦାରୁ ଗଛ, ଆଉ ଦେବଦାରୁ ଗଛରେ ବାଦୁଡ଼ି, ଲକ୍ଷ ଲକ୍ଷ ବାଦୁଡ଼ି ସେଇ ଗଛମାନଙ୍କରେ ଆମେ ଦେଖିବାକୁ ପାଇଲୁ। ତାପରେ ଆମେ ଗଲୁ, ବାଁ ପଟ ଦେଇକି ଗଲୁ, ମା ଦକ୍ଷିଣକାଳୀଙ୍କର ଦର୍ଶନ କଲୁ। ସେଠୁ ଆମେ ଯେତେବେଳେ ଡାହାଣକୁ ଗଲୁ, ପ୍ରଭୁ ସିଂହନାଥଙ୍କର ଦର୍ଶନ ଖୁବ୍ ଭଲ ଭାବରେ ହେଲା। ଯେହେତୁ ଆଜି ଭିଡ଼ କମ୍ ଥିଲା, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ମନ୍ଦିରରେ ଦେଖିଲୁ ଖୁବ୍ ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଏ ମନ୍ଦିରଟି। ଆଉ ଭୌଗୋଳିକ ଦୃଷ୍ଟିକୋଣରୁ ବହୁତ ସୁନ୍ଦର ଜାଗାରେ ଅବସ୍ଥିତ ମଧ୍ୟ। ମହାନଦୀର ମଝିରେ ଗୋଟିଏ ଟାପୁ ଅଛି, ପାହାଡ଼ର ଗୋଟେ ଟାପୁ ଅଛି, ଆଉ ସେଇ ପାହାଡ଼ର ପାଦଦେଶରେ ପ୍ରଭୁ ସିଂହନାଥ ବିଦ୍ୟମାନ। ଆଉ ଯେତେବେଳେ ଆମେ ସିଂହନାଥଙ୍କ ଦର୍ଶନ କରିକି ଗଲୁ ସେ ପାହାଡ଼ ଉପରକୁ, ସେଠି ଦେଖିଲୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କର ଅତି ସୁନ୍ଦର ପ୍ରତିମୂର୍ତ୍ତି ଅଛି, ସେଠି ପୂଜା ପାଉଛନ୍ତି। ବେଶ ମନୋଲୋଭା ଦୃଶ୍ୟ, ସମ୍ପୂର୍ଣ୍ଣ ଗଛ ରାଶି ଭରା ପରିବେଶ ମଧ୍ୟରେ ଏ ମନ୍ଦିରଟି, ନଦୀ ମହାନଦୀ ମଝିରେ ଏ ନଦୀ ମନ୍ଦିରଟି ଖୁବ୍ ସୁନ୍ଦର। ଏଠିକାର ବାଦୁଡ଼ି, ମାଙ୍କଡ଼ ପ୍ରଭୃତି ଏ ପରିବେଶର ମାହାତ୍ମ୍ୟ ଆହୁରି ବଢ଼ାଇ ଦେଇଥାନ୍ତି। କେଡ଼େ ସୁନ୍ଦର ଭାବରେ ବାଦୁଡ଼ି ଚେଁ ଚେଁ ଶବ୍ଦ, ମାଙ୍କଡ଼, ବହୁତ ଅସଂଖ୍ୟ ମାଙ୍କଡ଼ ଏଠି ଖେଳି ବୁଲୁଥାନ୍ତି। ଖୁବ୍ ମଜା ଆସିଥିଲା। ତାପରେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ଘୁରି ବୁଲି ଦେଖିଲୁ। ବେଶ ସୁନ୍ଦର, ଚାରିପଟରେ ନଦୀ, ମଝିରେ ଗଛ ଲତା, ଅସଂଖ୍ୟ ଦେବଦାରୁ ଗଛ ଆଉ ବିଭିନ୍ନ ପ୍ରଜାତିର ଗଛମାନ ଅଛି। ଆଉ ସେଇ ପରିବେଶ, ସେଇ ବୃକ୍ଷରାଶିର ପରିବେଶ ମଧ୍ୟରେ ଏହି ପ୍ରଭୁ ସିଂହନାଥ ପୂଜା ପାଉଛନ୍ତି। ଆଉ ପ୍ରଭୁ ରଘୁନାଥ ଯେଉଁ ଶ୍ରୀରାମଚନ୍ଦ୍ର, ସେ ତାଙ୍କର ମନ୍ଦିର ମଧ୍ୟ ଅଛି, ସେ ବି ମଧ୍ୟ ଏଠି ପୂଜା ପାଉଛନ୍ତି। ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି। ପାର୍ଶ୍ୱ ଦେବାଦେବୀ ସମସ୍ତେ, ଗଣେଶ ମହାପ୍ରଭୁ, କାର୍ତ୍ତିକ ମହାପ୍ରଭୁ, ହନୁମାନ, ମା ପାର୍ବତୀ ସମସ୍ତେ ବିଦ୍ୟମାନ। ବେଶ ମନୋରମ ପରିବେଶ ମଧ୍ୟରେ ଏ ମନ୍ଦିରଟି ଖୁବ୍ ଖୁବ୍ ଆନନ୍ଦିତ ଲାଗିଥିଲା, ଖୁବ୍ ସୁନ୍ଦର। ପୁଣି ଦେଖିବା ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ବିଭିନ୍ନ ସୁନ୍ଦର ପରିବେଶ ଦେଖିବା। ଆଉ ଏସବୁ ସହିତ ଦେଖିବା ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରଖୁଛି, ଜୟ ଜଗନ୍ନାଥ।